ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ଶିବିରରେ ଯୋଗଦେଲେ 300ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଗରିବ ଭିନ୍ନକ୍ଷମ ପରିବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇପାରୁନଥିବାରୁ ସେମାନଙ୍କ ସୁବିଧା ନିମନ୍ତେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ଶିବିର ଆୟୋଜନ କରାଯାଇଛି।
ଆଜି ଆମର ଘସିପୁରା ବ୍ଲକରେ ହେଉଛି ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଆଉ ଏଥିରେ ଆମର ଚାରିଟି ବିଭାଗର ଡକ୍ଟର ଆସିବେ କେନ୍ଦୁଝରରୁ। ଆମର ଲୋକମାନେ ସବୁ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି। ସେମାନେ ସେଇ ସୁବିଧା ଲାଭ କରିପାରିବେ, ଡକ୍ଟରଙ୍କୁ ଆସିକି ଆମର ଏଇ ବ୍ଲକ ପରିସରରେ ଦେଖିପାରିବେ, ଯୋଉଟାକି ବହୁତ ଭଲ ସୁଯୋଗ ଆମ ଗାଁ ଲୋକଙ୍କ ପାଇଁ। କାରଣ ସେମାନେ କେଉଁଝର ଦଉଥିଲେ ବହୁତ ଜିନିଷରେ, କିନ୍ତୁ ଆଜି ବିବିଏସ୍ କ୍ୟାମ୍ପ ଅନୁଷ୍ଠିତ ହେଇଛି। ଆଉ ଆଶା କରିବି ସମସ୍ତେ ଡକ୍ଟରଙ୍କୁ ଭଲ ଭାବରେ ଦେଖେଇବେ ଆଉ ତାଙ୍କର ଯାହା ବି ଇସ୍ୟୁଜ ଅଛି ତା ବିଷୟରେ ଜାଣିବେ। ଯାହାର ଆମର ସାର୍ଟିଫିକେଟ ବି ଜେନେରେଟ ହଉଛି, ସେ ସାର୍ଟିଫିକେଟ ହିସାବରେ ବି କାହାକୁ କାହାକୁ ବଢେଇବାର ଥାଏ ନିଜର ପରସେଣ୍ଟେଜ, ଡିଜାବିଲିଟି ପରସେଣ୍ଟେଜ, ତା ମଧ୍ୟ ଏଇଠି ଡକ୍ଟରଙ୍କୁ ଦେଖେଇକି ବଢେଇ ପାରିବେ। ତା ସହିତ ସାର୍ଟିଫିକେଟ ପାଇଁ ଆପ୍ଲାଏ ମଧ୍ୟ ଏଠି କରିପାରିବେ, ଜେନେରେଟ ମଧ୍ୟ ନୂଆ ହବ। ଆଉ ତା ସହିତ ଆମେ କିଛି ଲୋକଙ୍କୁ ଟ୍ରାଇସାଇକେଲ ଦଉଛୁ ଏବଂ ଅଦର୍ସ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ବି ମଧ୍ୟ ଦିଆହଉଛି। ତା ସହିତ ସେମାନେ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ପାଇଁ ଏବେ ଆପ୍ଲାଏ ବି କରିପାରିବେ ଏଠି, ସେ ସୁଯୋଗ ବି ଅଛି। ଯଦି ଆମ ପାଖରେ ଷ୍ଟକ୍ ଥିବ ତାଙ୍କୁ ଏବେ ଦିଆଯିବ, ଯଦି ଷ୍ଟକ୍ ନଥିବ ତାଙ୍କୁ ମଧ୍ୟ ଯୋଗାଯୋଗ କରିକି ପରେ ମଧ୍ୟ ଦିଆଯିବ। ତ ମୁଁ ଆଶା କରୁଛି ଯେ ଆମର ଘସିପୁରା ସବୁ ଗାଁରୁ ଆସିଥିବା ଲୋକମାନଙ୍କ ପାଇଁ ଏଇଟା ନିହାତି ଫଳପ୍ରଦ ହେବ।
ହଁ, ଏଠି ତାଙ୍କର ଯୋଉ ପ୍ରୋଗ୍ରାମଟା ହଉଛି, ବହୁତ ଭଲ ହିସାବରେ ସେମାନେ ପ୍ଲାନିଂ କରିଛନ୍ତି। ଆଉ ତାଙ୍କର ଯେତେ ମାନେ ମୁଖ୍ୟତଃ ଆମର ଏଥିରେ ରହୁଛି କି ଡକ୍ଟର ମାନେ ଆସିବେ, ସେମାନେ ଦେଖିବେ। ଆଉ ଗୋଟେ ନୂଆ ଜିନିଷ ହେଇଛି, ସରକାର ଯୋଉଟା ତରଫରୁ ହେଇଛି କି ଏଇଟା ଫାର୍ଷ୍ଟ ଟାଇମ୍ ହଉଛି କି ଆପଣ ଏଠି ଆପ୍ଲାଏ କଲା ପରେ ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ ଜେନେରେଟ୍ ହେଇଯିବ। ତାପରେ ପ୍ରାୟ ଯେତେ ବ୍ୟବସ୍ଥା କରିବା ତା ପାଣି କିମ୍ବା ଯୋଉ ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କ ପାଇଁ ସେଡ୍ ବି କରିଛନ୍ତି। ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ହୋପଫୁଲି ମୁଁ ଆଶା କରୁଛି ଯେତେ ବି ଆମର ଆସିଛନ୍ତି ଭାଇମାନେ ସବୁ, ଭଉଣୀମାନେ ଯୋଉ ଆସିଛନ୍ତି, ଗାଁରୁ ଆସିଛନ୍ତି ଘସିପୁରା ବ୍ଲକର, ସେମାନେ ଖୁସି ହେଇକି ଯିବେ ଯାହା ବି।
କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳଙ୍କ ସମେତ ବିଡ଼ିଓ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି ଏବଂ ଭିନ୍ନକ୍ଷମ ଚିହ୍ନଟ ନିମନ୍ତେ 4 ଜଣ ଅଭିଜ୍ଞ ଡାକ୍ତର ମଧ୍ୟ ନିୟୋଜିତ ହୋଇଛନ୍ତି। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।